ଅସରାଏ ବର୍ଷା ହେଲେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ପାଣି। ଏ ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ଥିବା ଏସ୍ଏନ୍ କଲେଜ ମୁଖ୍ୟ ରାସ୍ତାର ଦୃଶ୍ୟ। ଟିକିଏ ବର୍ଷା ହେଲେ ଏହି ରାସ୍ତାରେ ପାଣି ଜମା ହୋଇ ରହୁଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ହେବାକୁ ଥିବା ବାଟରେ ଉଠା ଦୋକାନୀମାନେ ବାଟ ବନ୍ଦ କରି ରଖିଛନ୍ତି। ଫଳରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏହାର ପ୍ରତିବାଦରେ ଆଜି କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥାୟୀ ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାକୁ ତୁରନ୍ତ ଉଚ୍ଚ କରିବା ସହ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମକୁ କଲେଜ ରାସ୍ତାରେ ଯେଉଁ ଆମେ ଆସୁ, ସେଇ ବାଟରେ ମାନେ ବର୍ଷା ଯୋଗୁଁ ଏତେ ପାଣି ଜମି ଯାଇଛି ଯେ ସେଥିପାଇଁ ଆମେ ଆଉ ରାସ୍ତାରେ ଯାଇପାରୁନୁ। ତ ସେଥିପାଇଁ ରାସ୍ତାକୁ ତୁରନ୍ତ ଭାବରେ କେମିତି ରାସ୍ତା ବନାଯିବ, ପାଣି ନିଷ୍କାସନ କରାଯିବ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଏଠାରେ ରାସ୍ତା ଗଡ଼ଣିଆ ହେଇଥିବାରୁ ପ୍ରତିବର୍ଷ ବର୍ଷା ଦିନେ ପାଣି ଜମୁଛି, ଯୋଉଥିପାଇଁ କି ସାଧାରଣ ଜନସାଧାରଣ, ଷ୍ଟୁଡେଣ୍ଟ ଆଉ ଶିକ୍ଷକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଦୀର୍ଘ 6-7 ବର୍ଷ ଧରି କମ୍ପ୍ଲେନ୍ ଦେଇ ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ହେଉଛି ଆଜିର ଏ ରାସ୍ତାରୋକ। ଯେପର୍ଯ୍ୟନ୍ତ ପ୍ରଶାସନ ନିଜେ ଆସି କୌଣସି ସମସ୍ୟାର ସମାଧାନ ବାଟ ନ କାଢ଼ିଛନ୍ତି, ଆଜିର ଏ ରାସ୍ତାରୋକ।